ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ପ୍ରଶ୍ନ, ଓଡ଼ିଶାରେ ଶାସନ ଚଳାଉଛି କିଏ? ଜବାବ ରଖିଲା ବିଜେଡି। ଢୋଲକିଆ କହିଲେ, ନବୀନଙ୍କ ନିର୍ଦ୍ଦେଶରେ ଚାଲିଛି ସବୁକିଛି, କେମିତି ଜାଣିପାରୁନାହାନ୍ତି ବିଜେପି ଅଧ୍ୟକ୍ଷ? ସରକାରୀ ଚାକିରି ହେଲେ ଧନରେ କୁବେର। ବାବୁଙ୍କ ଘରୁ ନଗଦ ପ୍ରାୟ 3 କୋଟି ଟଙ୍କା ଜବତ। ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ଭୁବନେଶ୍ୱର ସମେତ 9ଟି ଠିକଣାରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ସମ୍ପତ୍ତି ଦେଖି ତାଜୁବ ଭିଜିଲାନ୍ସ ଅଧିକାରୀ। ପାଟନାରେ ପ୍ରସ୍ତୁତ ହେଲା ଦିଲ୍ଲୀ ପାଇଁ ପ୍ଲାନ୍। ନୀତିଶଙ୍କ ଅଧ୍ୟକ୍ଷତାରେ ବିରୋଧୀଙ୍କ ମହାମେଳି। କଂଗ୍ରେସ, ଟିଏମସି, ଜେଡିୟୁ, ଆପ୍ ସମେତ 15ରୁ ଅଧିକ ଦଳ ସାମିଲ। ମୋଦି ସରକାର ବିରୋଧରେ ଏକାଠି ନିର୍ବାଚନ ଲଢ଼ିବାକୁ ସହମତି ସୂଚନା। କଟାକ୍ଷ କଲା ବିଜେପି। ମହାପ୍ରଭୁଙ୍କ ନାଁରେ ଠକେଇ। ଶ୍ରୀମନ୍ଦିରରେ ଭୋଗ ଲଗାଇବା ପାଇଁ ଅନଲାଇନରେ ବିଜ୍ଞାପନ ଦେଇ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। ଭୋଗ ଓ ସ୍ୱତନ୍ତ୍ର ପୂଜା ପାଇଁ ଅଲଗା ଅଲଗା ରେଟ୍ ଚାର୍ଟ। ଥାନାରେ ଏତଲା ଦେଲେ ସେବାୟତ। ଜଳେଶ୍ୱର ବ୍ଲକରେ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ସମୀକ୍ଷା କଲେ 5ଟି ସଚିବ। ଲୋକାଭିମୁଖୀ ଯୋଜନା ନେଇ ଲୋକଙ୍କ ସହ କଲେ ଆଲୋଚନା। ଗସ୍ତ ସମୟରେ ପ୍ରତିବାଦ କଲା କଂଗ୍ରେସ, ପ୍ରଶ୍ନ ଉଠାଇଲେ ବିରୋଧୀ। ଚାଲିଛି ଆଡ଼ପ ଦର୍ଶନ। ଜନ୍ମବେଦୀରେ ମହାପ୍ରଭୁଙ୍କ ଦର୍ଶନ କରି ଭାବବିହ୍ୱଳ ହେଲେ ଭକ୍ତ। ବାହାରିଲା ଆଡ଼ପ ଅବଢ଼ା। ଗୁଣ୍ଡିଚା ମନ୍ଦିରରେ ଅବଢ଼ା ପାଇ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଏବଂ ମୌସୁମୀ ଆସୁ ଆସୁ ପଡ଼ୋଶୀ ଖେଳିଲା ଚାଲ। ବର୍ଷା ହେଉ ହେଉ କଲମାର 9ଟି ଗେଟ୍ ଏବଂ କେଲୋର କିଛି ଗେଟ୍ ଖୋଲିଦେଲା ଛତିଶଗଡ଼। ହୀରାକୁଦରେ ବଢ଼ିଲା ଜଳସ୍ତର। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। ଗତ କିଛି ଦିନ ହେଲା ରାଜ୍ୟ ବିଜେପିର ନେତାମାନେ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଏବଂ ସଚିବଙ୍କୁ ଘେରି ଆସୁଛନ୍ତି। ଆଉ ଆଜି ରାଜ୍ୟ ବିଜେପି ନେତାଙ୍କ ସହିତ ସ୍ୱର ମିଳାଇ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ରାଜ୍ୟରେ କିଏ ସରକାର ଚଳାଉଛି ବୋଲି ସେ ପ୍ରଶ୍ନ କରିଛନ୍ତି। ବିଭିନ୍ନ ପ୍ରସଙ୍ଗ ଉଠାଇ ନବୀନ ସରକାରଙ୍କୁ ଘେରିଛନ୍ତି। ନଡ୍ଡାଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହିତ ବିଜେଡି କହିଛି, ରାଜ୍ୟରେ ନବୀନଙ୍କ ନିର୍ଦ୍ଦେଶରେ ଶାସନ ଚାଲିଛି। ଦେଖନ୍ତୁ ରିପୋର୍ଟ।
ବର୍ଷିଲେ ଜେପି ନଡ୍ଡା, ପଚାରିଲେ ରାଜ୍ୟରେ କିଏ ଚଳାଉଛି ସରକାର? ମୋଦିଙ୍କ ସଫଳତା ବଖାଣିଲେ, କଂଗ୍ରେସକୁ କଟାକ୍ଷ କଲେ।
ये उड़ीसा चला कौन रहा है? यहाँ नेता कौन है?
ଭବାନୀପାଟଣାରେ ଆୟୋଜିତ ବିଜେପିର ମହାଜନସମ୍ପର୍କ ସମାବେଶରେ ଯୋଗଦେଇ ବର୍ଷିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ରାଜ୍ୟ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରି ଏକାଧିକ ଅଭିଯୋଗ ଆଣିଛନ୍ତି। ପ୍ରଶ୍ନ କରି ପଚାରିଛନ୍ତି, ଓଡ଼ିଶାରେ ଶାସନ ଚଳାଉଛି କିଏ, ନେତା ନା ଅଧିକାରୀ? ଓଡ଼ିଶାରେ ଶାସନ କିଏ ଚଳାଉଛି ଜଣାପଡୁନାହିଁ। ଏଥିସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି, ମୁଣ୍ଡପିଛା ଆୟ ଓ ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶାରେ ଲାଗୁ ନ କରିବା ପ୍ରସଙ୍ଗ ଉଠାଇ ନବୀନ ସରକାରକୁ ଟାର୍ଗେଟ କରିଛନ୍ତି। ସେହିପରି ମୋଦି ସରକାରଙ୍କର 9 ବର୍ଷର ସଫଳତାକୁ ବଖାଣିଛନ୍ତି ଓ କଂଗ୍ରେସକୁ କଟାକ୍ଷ କରିଛନ୍ତି ନଡ୍ଡା।
उड़ीसा चला कौन रहा है? यहाँ नेता कौन है मालूम नहीं। नेता चला रहे हैं या अफसर चला रहे हैं मालूम नहीं। कौन है, किसकी चलती है, ये आउटसोर्स हो गया है। यस यस यस, बाकी हस्ताक्षर करते रहो। चला कौन रहा है आप भी जानते हैं, हम भी जानते हैं। मैं नाम नहीं लेना चाहता मंच से। मैं गिरिराज जी से बात करूंगा और दूध का दूध पानी का पानी किया जाएगा। उड़ीसा के लोगों को जो पात्र हैं उनको घर मिलेगा और जो भ्रष्टाचार जिसने किया है और जिसने भ्रष्टाचार किया है उसको जेल भेजा जाएगा।
ନଡ୍ଡାଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ। ନଡ୍ଡାଙ୍କ ଅଭିଯୋଗର ଜବାବ ଦେଇ କହିଛନ୍ତି, ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଶାସନ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତାକୁ ବିରୋଧୀ ସହି ପାରୁନାହାନ୍ତି। ତାଙ୍କ ନିର୍ଦ୍ଦେଶରେ ମୁଖ୍ୟ ଶାସନ ସଚିବ, 5ଟି ସଚିବ ଓ ଅନ୍ୟ ଅଧିକାରୀମାନେ ଯୋଜନାକୁ କାର୍ଯ୍ୟକାରୀ କରୁଛନ୍ତି। ଆବାସ ଯୋଜନାରେ ଦୁର୍ନୀତି ହୋଇନାହିଁ।
ଓଡ଼ିଶାର ଶାସନ ସମସ୍ତ ଜାଣିଛନ୍। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ନେତା, ତାଙ୍କର ନିର୍ଦ୍ଦେଶରେ ପୁରା ସରକାର ଚାଲିଛି, ତାଙ୍କ ନିର୍ଦ୍ଦେଶରେ ସବୁ ଶାସନ ଚାଲିଛି। ସମସ୍ତ ମନ୍ତ୍ରୀମାନେ ତାଙ୍କ ନିର୍ଦ୍ଦେଶରେ ତାଙ୍କର ସମସ୍ତ ସ୍କିମ୍ଟାକୁ, କାର୍ଯ୍ୟକ୍ରମକୁ ଆମେ ଅଫିସର ମାଧ୍ୟମରେ ଜିଲ୍ଲା ପ୍ରଶାସନ ମାଧ୍ୟମରେ ଲୋକଙ୍କୁ ପର୍ଯ୍ୟନ୍ତ PRI member, ସମିତି, ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତଙ୍କୁ ବିଶ୍ୱାସରେ ରଖିକରି ଆମେ କାର୍ଯ୍ୟକୁ କରୁଛୁ। ସରକାର ନବୀନ ପଟ୍ଟନାୟକ ହିଁ ଚଲାଉଛନ୍, ଅନ୍ୟ ଯେ ସେମାନେ ତାଙ୍କର ଲୋକଙ୍କୁ ଭ୍ରମିତ କରୁଛନ୍।
ଜେପି ନଡ୍ଡା କଂଗ୍ରେସକୁ ସମାଲୋଚନା କରିବା ପ୍ରସଙ୍ଗରେ ଜବାବ ରଖିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। କହିଛନ୍ତି, ଦେଶରେ କଂଗ୍ରେସର ହାୱା ବହୁଛି, ବିଜେପି କେବଳ ବାହାସ୍ଫୋଟ ମାରୁଛି।
ଯେଉଁଟା ଗୋଟେ ଗୋଟେ କରି ତାଙ୍କ ଷ୍ଟେଟ୍ କଥା ନିଜେ ଆଗେ ବିଚାର କରନ୍ତୁ। ଓଡ଼ିଶାରେ କ'ଣ ସରକାର ଗଠନ କରିବାକୁ ଆସିଛନ୍ତି? ବିଜେପି କେବେ ବି ଓଡ଼ିଶାରେ ସରକାର ଗଠନ କରିପାରିବ ନାହିଁ। କାରଣ ଏହି ପ୍ରକାର ଯେଉଁ ମନୋଭାବ, ନିଜ ସରକାର ନିଜ ନିଜ ରାଜ୍ୟ ନିଜେ ଦେଖନ୍ତୁ, ଗୋଟେ ଗୋଟେ ରାଜ୍ୟ ହାତରୁ ଖସୁଛି।
ପୂର୍ବରୁ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ନଡ୍ଡା ସମାନ ଅଭିଯୋଗ ଆଣିଥିଲେ। ରାଜ୍ୟରେ ଶାସନ କିଏ ଚଳାଉଛି ବୋଲି ପ୍ରଶ୍ନ କରିଥିଲେ। ହେଲେ ରାଜ୍ୟ ସରକାରଙ୍କ ଉପରେ ନଡ୍ଡାଙ୍କ ଅଭିଯୋଗର କୌଣସି ପ୍ରଭାବ ପଡ଼ିନଥିଲା। କ୍ୟାମେରା ପର୍ସନ ରଶ୍ମି, ସମୀର ଓ ବିନୟଙ୍କ ସହ ଭବାନୀପାଟଣାରୁ ବିରଞ୍ଚି ସୁଶାନ୍ତ ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲୋକଙ୍କ ଟିକସରେ ଦରମା ନେଉଥିବା ଜଣେ ସରକାରୀ ଚାକିରିଆ କେମିତି କଳାଧନ ଜମା କରି କୁବେର ବନିଛନ୍ତି, ଆଉ ଭିଜିଲାନ୍ସ ଚଢ଼ାଉ ବେଳେ ଚୋରି ଟଙ୍କାକୁ ଲୁଚାଇବାକୁ ଯାଇ ପେଟି ଭିତରେ ଥିବା 2 କୋଟି ନଗଦ ଟଙ୍କାକୁ ପଡ଼ୋଶୀ ଘରର ଛାତ ଉପରକୁ ଫୋପାଡ଼ି ଦେଇଛନ୍ତି, ତାହା ସମସ୍ତଙ୍କୁ ତାଜୁବ କରିଛି। ହେଲେ ସେହି ସରକାରୀ ବାବୁ ଜଣକ ଚୋରି ଟଙ୍କାକୁ ଭିଜିଲାନ୍ସ ଟିମ୍ ଆଖିରୁ ଲୁଚାଇ ପାରିନାହାନ୍ତି। ଧରାପଡ଼ିଯାଇଛି ସରକାରୀ ବାବୁଙ୍କ କୋଟି କୋଟି ଟଙ୍କା।
ଚାକିରି ଉପଜିଲ୍ଲାପାଳ, କିନ୍ତୁ କୁବେର ଭଳି ସମ୍ପତ୍ତି। ନଗଦ 3 କୋଟିରୁ ଅଧିକ ଟଙ୍କା ଜବତ। ଏହି ଦୃଶ୍ୟ କୌଣସି ଚଳଚ୍ଚିତ୍ରର ନୁହେଁ, ଆଉ ଏ 500 ଟଙ୍କିଆ ନୋଟ୍ ନକଲି ନୁହେଁ, ଅସଲି। 6ଟି ପେଟି ଭିତରେ ବିଡ଼ା ବିଡ଼ା ଟଙ୍କା। ଏତେ ପରିମାଣର ନଗଦ ଟଙ୍କା ଯିଏ ଦେଖିବ ତାର ହୋସ୍ ଉଡ଼ିଯିବ। କିନ୍ତୁ ଏହି ଟଙ୍କାର ଗଦା ମିଳିଛି ସରକାରୀ ବାବୁଙ୍କ ପାଖରୁ, ଯାହାକୁ ଗଣିବା ପାଇଁ ଟଙ୍କା ଗଣା ମେସିନ୍ର ସାହାଯ୍ୟ ନେଇଛି ଭିଜିଲାନ୍ସ। ମେସିନ୍ରେ ଗଣି ବି ହାଲିଆ ହୋଇଯାଇଛନ୍ତି ଭିଜିଲାନ୍ସ ଅଧିକାରୀ।
ଇଏ ହେଉଛି 115 ନମ୍ବର ପ୍ଲଟ୍ ଆଉ ତା ପାଖରେ ରହିଛି 116 ନମ୍ବର ପ୍ଲଟ୍। 115ରୁ 116 ଯେଉଁ ପ୍ଲଟ୍ ଅଛି, ଦୁଇଟି ପ୍ଲଟ୍ ମିଶିକି ଅଛି, କାନ୍ଥ ସମାନ ରହିଛି। ଆଉ ଗୋଟିଏ ଛାତରୁ ଆଉ ଗୋଟେ ଛାତକୁ ଯିବା ପାଇଁ ଅତି ସହଜରେ ଜଣେ ଡେଇଁକି ଯାଇପାରିବ, ସମସ୍ୟା ହେବ ନାହିଁ। ଭିଜିଲାନ୍ସ ଟିମ୍ ଯେତେବେଳେ ସକାଳ 5ଟାରେ ଏଇ ଜାଗାରେ ପହଞ୍ଚିଥିଲେ, ଏଇ ଜାଗାରେ ପହଞ୍ଚି ଯେତେବେଳେ କବାଟ ନକ୍ କରିଥିଲା, ଭିତରକୁ ଯାଇଥିଲେ, ସେତେବେଳେ ହଠାତ୍ ଏ ଘରେ ରହୁଥିବା ବ୍ୟକ୍ତିମାନେ ଜାଣିପାରିନାହାନ୍ତି କି କ'ଣ ଘଟଣା ଘଟୁଛି। ଆଉ ଯେତେବେଳେ ଟିମ୍ ପଶିଥିଲେ, ସେଇ ସମୟରେ କିଛି ଟିମ୍ ମେମ୍ବର ବାହାରେ ଛିଡ଼ା ହେଇଥିଲେ। ସେଇ ସମୟରେ ଯେତେବେଳେ ଟିମ୍ ଧୀରେ ଧୀରେ ଉପରକୁ ଗଲେ, କିଛି ଉପରୁ ଫୋପାଡ଼ିବା ପାଇଁ ସେପଟେ ଫୋପାଡ଼ିବା ଭଳି କିଛି ଶବ୍ଦ ହେଲା, 116 ନମ୍ବର ପ୍ଲଟ୍ରେ କିଛି ଫୋପାଡ଼ିଲା ଭଳି ଶବ୍ଦ ହେଲା। ସେଇ ସମୟରେ ଯେଉଁ ଟିମ୍ ମାନେ ତଳେ ଥିଲେ, ସେମାନେ ସଙ୍ଗେ ସଙ୍ଗେ ସେଇ ଗେଟ୍ ବାଟେ ଭିତରୁ ଯିବା ପାଇଁ ଚେଷ୍ଟା କଲେ।
ପ୍ରଶାନ୍ତ ରାଉତ ନବରଙ୍ଗପୁର ଉପଜିଲ୍ଲାପାଳ ଭାବେ ଚାକିରି କରନ୍ତି। ବାବୁଙ୍କ କାରନାମା ଏବେ ସାରା ରାଜ୍ୟରେ ଚହଳ ପକାଇ ଦେଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର କାନନ ବିହାର ସ୍ଥିତ 2 ମହଲା ଘର, ନବରଙ୍ଗପୁର ସ୍ଥିତ ସରକାରୀ ବାସଭବନ ଓ କାର୍ଯ୍ୟାଳୟ, ଭଦ୍ରକର ବାହୁଦରଡ଼ା ସ୍ଥିତ ପୈତୃକ ଘର ସମେତ 9ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ସକାଳ ପ୍ରାୟ 5ଟା, ପ୍ଲଟ୍ ନମ୍ବର HIG 115, Kanan Bihar, Bhubaneswar. Nabarangpur ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ଘରେ ଚଢ଼ାଉ କରିଥିଲା ଭିଜିଲାନ୍ସ। କଳା କାରବାରରେ ଅଭିଜ୍ଞ ଥିବା ବାବୁ ଜଣଙ୍କ ଭିଜିଲାନ୍ସ ଚଢ଼ାଉ ହେଉଥିବା ଜାଣି ଟଙ୍କା ବଣ୍ଡଲ ଭର୍ତ୍ତି ପେଟିକୁ ପଡ଼ୋଶୀଙ୍କ ଛାତ ଉପରକୁ ଫିଙ୍ଗି ଦେଇଥିଲେ। ଏହି ଦୃଶ୍ୟକୁ ଦେଖିଦେଇଥିଲେ ଚଢ଼ାଉ କରୁଥିବା ଅଫିସର। ଏହାପରେ ପଡ଼ୋଶୀଙ୍କ ଘରେ ରେଡ୍ ହୋଇଥିଲା। ପଡ଼ୋଶୀଙ୍କ ବେଡରୁମ୍ରୁ ଟଙ୍କା ଭର୍ତ୍ତି 6ଟି ପେଟି ଓ ଗୋଟିଏ ବ୍ରିଫକେସ୍ ଜବତ କରିଛି ଭିଜିଲାନ୍ସ। ଏଥିରେ ନଗଦ 2 କୋଟି 25 ଲକ୍ଷରୁ ଅଧିକ ଟଙ୍କା ମିଳିଥିବା ସୂଚନା ମିଳିଥିବା ବେଳେ ବ୍ରିଫକେସ୍ରୁ ମିଳିଛି ସୁନା ଗହଣା, ସ୍ୱର୍ଣ୍ଣ ମୁଦ୍ରା, ଜମି କାଗଜପତ୍ର ଓ ବ୍ୟାଙ୍କ ପାସବୁକ୍।
ଯେତେବେଳେ ପଶିଲେ ସବୁ ରୁମ୍ ମୋର ସର୍ଚ୍ଚ କରିଛନ୍ତି, ସବୁ ଦେଖିଛନ୍ତି। ସେଇଠୁ ତାରି ଭିତରେ କ'ଣ ହେଇଛି ନା, ସବୁ ରୁମ୍ ଯେତେବେଳେ ମୋତେ ଖୋଲା କରୁଛନ୍ତି, ମୁଁ କହିଲି ଆଜ୍ଞା ମୋର କ'ଣ ରେଡ୍ ହେଉଛି କି ମୋତେ ଖୋଲା କରୁଛନ୍ତି? ସେ ନାଇଁ, ଆମର ସୁରାକ ପାଇଛୁ କ'ଣ ଏଇଠି ବୋଲି। ପେଟି ଗୁଡ଼ାକ ଯେତେବେଳେ ଆଣିବାର ସିଏ କହିଲେ ମୁଁ ଝିଅମାନଙ୍କୁ, ଏମାନେ ବହୁତ ପଚାରିଛନ୍ତି, ସେ ଝିଅ କହିନାହାନ୍ତି। ସେଇଠୁ ମୁଁ ଏଇ ଝିଅମାନଙ୍କୁ ଡାକିକିରି ସେ ସ୍ୱତନ୍ତ୍ର ଭାବରେ କୋଚିଂ କରି ମୁଁ କହିଲି ଥାନାରେ ପୁରେଇବି, ସତ କଥା କୁହ, ଇଏ କୁହ। ସେଇଠୁ ସେମାନେ କହିଲେ।
ସେହିପରି ନବରଙ୍ଗପୁର ସରକାରୀ ବାସଭବନରୁ ମିଳିଛି ଟଙ୍କା ଭର୍ତ୍ତି ଥିବା 2ଟି ପେଟି। ଗୋଟିଏ ପେଟିରୁ 56 ଲକ୍ଷ ଓ ଆଉ ଗୋଟିଏ ପେଟିରୁ ମିଳିଛି 12 ଲକ୍ଷ ଟଙ୍କା।
ତାଙ୍କର ଏଇ କାନନ ବିହାର ଘରୁ ଆମେ ଆପ୍ରକ୍ସିମେଟଲି 2 କୋଟି 25 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ପାଇଛୁ, ରିକଭରି ହେଇଛି। ସେଇଭଳି ତାଙ୍କର ନବରଙ୍ଗପୁରରେ ମଧ୍ୟ ତାଙ୍କ ଘରୁ 77 ଲକ୍ଷ ଟଙ୍କାର କ୍ୟାସ୍ ବାହାରିଛି। ଆଉ ବାକି ଜିନିଷ ଗୁଡ଼ା ଏବେ ତ ଆମେ ଆରମ୍ଭ କରିଛୁ, ବାକି ସବୁ କାଗଜପତ୍ର ଦେଖାଯିବ।
ଏବେ ବି ଗଣତି ଜାରି ରହିଛି। କେତେ ଟଙ୍କା ଓ ସମ୍ପତ୍ତି ମିଳିବ ଏବେଠାରୁ ଆକଳନ କରିପାରୁନି ଭିଜିଲାନ୍ସ। ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ସମ୍ପତ୍ତି ଦେଖି ତାଜୁବ ହୋଇଯାଉଛନ୍ତି ଅଧିକାରୀ। ଏହି ରେଡ୍ରେ 2 ଅତିରିକ୍ତ ଏସ୍ପି, 7 ଡିଏସ୍ପି ଓ 8 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
2024ରେ ଦିଲ୍ଲୀ ଦଖଲ ପାଇଁ ବିହାର ପାଟନାରେ ମହାମେଳି କରିଛନ୍ତି ବିରୋଧୀ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଆହ୍ୱାନରେ ଆୟୋଜିତ ବୈଠକରେ ପ୍ରାୟ 15ଟି ରାଜନୈତିକ ଦଳର ନେତା ସାମିଲ ହୋଇ ଆଗାମୀ ରଣନୀତି ପ୍ରସ୍ତୁତ କରିଛନ୍ତି। ତେବେ ବିରୋଧୀଙ୍କ ମହାମେଳିକୁ ଫଟୋ ସେସନ କହି କଟାକ୍ଷ କରିଛି ବିଜେପି।
ପାଟନାରେ ମୋଦିଙ୍କ ବିରୋଧରେ ମହାମେଳି, 24ରେ ଏକାଠି ଲଢ଼ିବେ ନିର୍ବାଚନ। ବିଜେପି ସରକାରକୁ ହଟାଇବା ପାଇଁ ଏକାଠି ହୋଇଛନ୍ତି ଦେଶର 15ଟି ବିରୋଧୀ ଦଳ। ସବୁ ଦଳର ଲକ୍ଷ୍ୟ ହେଉଛି କିପରି 2024ରେ ନରେନ୍ଦ୍ର ମୋଦିଙ୍କୁ ହରାଇବେ। ଆଉ ବଡ଼ କଥା ହେଉଛି, ମୋଦି ସରକାରଙ୍କୁ ହଟାଇବା ପାଇଁ ବିରୋଧୀ ଏକାଠି ନିର୍ବାଚନ ଲଢ଼ିବାକୁ ସହମତ ହୋଇଥିବା କୁହାଯାଉଛି। ବୈଠକର ନେତୃତ୍ୱ ନେଇଥିବା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି, ବର୍ତ୍ତମାନ ସରକାର ଇତିହାସ ବଦଳାଉଛନ୍ତି। ଦେଶର ସ୍ୱାଧୀନତା ସଂଗ୍ରାମୀକୁ ଇତିହାସ ପୃଷ୍ଠାରୁ ହଜାଇ ଦେବାକୁ ଉଦ୍ୟମ ହେଉଛି। ସେହିପରି କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି, ଏହା ବିଚାରଧାରାର ଲଢ଼େଇ। ଆମ ଭିତରେ ଅଳ୍ପ ବହୁତ ମତଭେଦ ଥାଇପାରେ, କିନ୍ତୁ ଆମକୁ ଏକାଠି ହୋଇ ଲଢ଼ିବାକୁ ପଡ଼ିବ, କାରଣ ବାରମ୍ବାର ଦେଶର ସମ୍ବିଧାନ ଉପରେ ଆକ୍ରମଣ କରାଯାଉଛି।
सब लोगों ने माना है कि हम लोग मिलकर के चलेंगे और देश के हित में है। अभी जो भी शासन में है वो देश के हित में काम नहीं कर रहे हैं और सारे इतिहास को बदल रहे हैं, आज़ादी की लड़ाई को भी भुलवा देंगे। तो एक एक चीज जो काम हो रहा है उस सबको लेकर के सबकी चिंता है, इसलिए सब लोग एकजुट रहेंगे।
हिंदुस्तान की नींव पर आक्रमण हो रहा है, फाउंडेशन पर, इंस्टीट्यूशंस पर, आवाज पर बीजेपी और आरएसएस आक्रमण कर रही है। मैंने मीटिंग में भी कहा, यह विचारधारा की लड़ाई है और इसमें हम सब एक साथ खड़े हैं।
ମୋଦି ସରକାରଙ୍କୁ ସମାଲୋଚନା କଲେ ମମତା। ସାମ୍ବାଦିକ ସମ୍ମିଳନୀରେ ସାମିଲ ହେଲେନି କେଜରିୱାଲ। ମିଳିତ ପ୍ରେସ୍ ବିବୃତ୍ତିରେ ମମତା ବାନାର୍ଜୀ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ମମତା କହିଛନ୍ତି, କେନ୍ଦ୍ର ବିରୋଧରେ ଯିଏ ସ୍ୱର ଉଠାଉଛି ତାଙ୍କ ପଛରେ ସିବିଆଇ ଓ ଇଡି ଲଗାଇ ଦିଆଯାଉଛି। ବିଜେପି ଯେତେ କଳା ଆଇନ ଆଣିବ, ଆମେ ତାକୁ ଏକାଠି ହୋଇ ପ୍ରତିବାଦ କରିବୁ।
We are united, हम लोग एक है। दूसरी बात है, we will fight unitedly, ये दूसरी बात है, हम लोग एक साथ में लड़ेंगे। तीसरी बात ये हुआ है कि हमारा लड़ाई, हमको अपोजिशन मत बोलो, हम लोग भी ये देश का सिटीजन है।
ସେପଟେ ପ୍ରେସ୍ କନଫରେନ୍ସରେ ସାମିଲ ହୋଇନାହାନ୍ତି ଆମ୍ ଆଦମୀ ପାର୍ଟିର ନେତା। ବିରୋଧୀ ନେତାଙ୍କ ବୈଠକ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସିଧା ପାଟନା ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଅଭିମୁଖେ ବାହାରି ଯାଇଥିଲେ। କୁହାଯାଉଛି ଯେ ଏହା ପୂର୍ବରୁ ବୈଠକରେ କେଜରିୱାଲ ଦିଲ୍ଲୀରେ ଅଧ୍ୟାଦେଶ ଉପରେ ସମସ୍ତଙ୍କ ସହାୟତା ଲୋଡ଼ିଥିଲେ। ଏହା ଉପରେ ଉଦ୍ଧବ ଠାକରେଙ୍କ ସମେତ କିଛି ନେତା ସମର୍ଥନ ଦେବାକୁ ଅପିଲ କରିଥିଲେ, କିନ୍ତୁ ନ୍ୟାସନାଲ କନଫରେନ୍ସର ନେତା ଉମର ଅବଦୁଲ୍ଲା କେଜରିୱାଲଙ୍କୁ ସମର୍ଥନ ଦେଇନଥିଲେ। ସେପଟେ ବିରୋଧୀଙ୍କ ଏହି ବୈଠକକୁ ନେଇ କଟାକ୍ଷ କରିଛି ବିଜେପି।
भाई, आप अगर चाय पर निमंत्रण दीजिएगा और विपक्षी दलों को बुला तो कौन नहीं आएगा? लेकिन नवीन पटनायक क्यों नहीं आए, केसीआर क्यों नहीं आए, मायावती क्यों नहीं आई, एचडी कुमारस्वामी क्यों नहीं आए, वाईएसआर क्यों नहीं आए? तो भाई आपने दिया 20 को निमंत्रण, से 5-7 लोग नहीं आए या आपको लग गया कि वो नहीं आए, आपने निमंत्रण नहीं दिया। तो ये तो बीजेपी ने कभी नहीं कहा कि नहीं आएंगे। हम तो ये कह रहे हैं कि ये अगर इकट्ठा भी हो जाए तो भी कोई उसका फलाफल नहीं निकलने वाला है।
ପାଟନାରେ ହୋଇଥିବା ବିରୋଧୀ ଦଳ ବୈଠକରେ ମୋଟ 15 ବିରୋଧୀ ଦଳ ସାମିଲ ହୋଇଥିଲେ, ଯେଉଁଥିରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ, ଏନ୍ସିପି ମୁଖ୍ୟ ଶରଦ ପାୱାର, ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ, ଆରଜେଡିର ଲାଲୁ ଯାଦବ ଓ ତେଜସ୍ୱୀ ଯାଦବ, ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଓ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ, ସିପିଏମ୍ ନେତା ସୀତାରାମ ୟେଚୁରୀ, ସିପିଆଇ ନେତା ଡି ରାଜା, ପିଡିପି ନେତ୍ରୀ ମେହବୁବା ମୁଫ୍ତି, ଏନ୍ସି ନେତା ଉମର ଅବଦୁଲ୍ଲା ପ୍ରମୁଖ ସାମିଲ ଥିଲେ। ବିରୋଧୀ ଦଳର ଆଗାମୀ ବୈଠକ ଜୁଲାଇ 12 ତାରିଖରେ ସିମଲାରେ ହେବ ବୋଲି ସୂଚନା ଦିଆଯାଇଛି। Bureau report, Kanak news.
ପାଟନାରେ ବିରୋଧୀଙ୍କ ପ୍ରେସ୍ କନଫରେନ୍ସରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ପ୍ରଶଂସା କରିଛନ୍ତି ଲାଲୁ ପ୍ରସାଦ ଯାଦବ। ଏହା ସହିତ ଲାଲୁଙ୍କ ଲଘୁ ମନ୍ତବ୍ୟ ବେଶ୍ ରୋଚକ ହୋଇଥିଲା। ରାହୁଲଙ୍କୁ ଶୀଘ୍ର ବାହା ହୋଇଯିବାକୁ ପରାମର୍ଶ ଦେଇଥିଲେ ଲାଲୁ। ଏହା ଶୁଣି ରାହୁଲଙ୍କ ସମେତ ସମସ୍ତେ ହସି ଉଠିଥିଲେ।
राहुल गांधी अच्छा काम इन दिनों में किए, भारत दर्शन देश भर में पैदल दर्शन कराए लोगों को, घूमे। और लोकसभा में भी जो अच्छा काम किया अदानी के मामले में।
ये कहिए ना, ये जो घूम रहे थे उसके बाद है ना अपना ही बढ़ा दिए।
हाँ, तो घूमने लगे तो फिर
ये बढ़ा लिए।
बढ़ा लिए हैं, अब ज़्यादा नीचे मत ले जाइए। पता नहीं कि नरेंद्र मोदी का है, पूरा नहीं सिलवाता है, इसलिए नीतीश जी का भी राय है कि अब और छोटा छोटा करना चाहिए। बात तो हम लोग आप सलाह माने नहीं, ब्याह नहीं किए, आप शादी कर लेना चाहिए था। और अभी भी समय गया बीता नहीं है, शादी करिए और हम लोग बराती चलें। और शादी करिए, बात मानिए। आपकी मम्मी हमको बोलते हाँ, हम एकदम पक्का करना पड़ेगा।
कह दिया तो हो जाएगा।
मम्मी आपकी बोलते थे कि आप हमारा बात नहीं मानता, शादी करवाइए आप।
ରତ୍ନବେଦୀ ଏବେ ଖାଁ ଖାଁ, କାଳିଆ ଠାକୁର ଏବେ ଜନ୍ମବେଦୀ ଅର୍ଥାତ୍ ଆଡ଼ପ ମଣ୍ଡପରେ। ଆଡ଼ପ ମଣ୍ଡପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଆଉ ଏଥିପାଇଁ ଶ୍ରୀଗୁଣ୍ଡିଚା ମନ୍ଦିରରେ ଲାଗିଛି ଭକ୍ତଙ୍କର ଭିଡ଼। ଅନ୍ୟପଟେ ଆଜି ବାହାରିଛି ଆଡ଼ପ ଅବଢ଼ା। ଅବଢ଼ା ଖାଇ କୃତ୍ୟକୃତ୍ୟ ହୋଇଛନ୍ତି ଶ୍ରଦ୍ଧାଳୁ।
ରତ୍ନବେଦୀ ଛାଡ଼ି ଏବେ ଜନ୍ମବେଦୀରେ ତିନି ଠାକୁର। ଆଡ଼ପ ମଣ୍ଡପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ବିଶ୍ୱାସ ରହିଛି, ଥରେ ଆଡ଼ପ ମଣ୍ଡପ ଦର୍ଶନ 10 ବର୍ଷର ଶ୍ରୀମନ୍ଦିର ଦର୍ଶନ ସହ ସମାନ। ତେଣୁ ଜନ୍ମବେଦୀରେ କାଳିଆ ଠାକୁରକୁ ଟିକେ ଆଖି ପୂରେଇ ଦେଖିବା ପାଇଁ କାହିଁ କେତେ ଦୂରରୁ ଛୁଟି ଆସିଛନ୍ତି ଭକ୍ତ। ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହୋଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଯାହା ଦିନ ତମାମ ଗୁଣ୍ଡିଚା ମନ୍ଦିର ଆଗରେ ଦେଖିବାକୁ ମିଳିଛି। କାଳିଆ ସାଆନ୍ତଙ୍କ ଦର୍ଶନ ପରେ ଖୁସିରେ ବିଭୋର ହୋଇଛନ୍ତି ଭକ୍ତ। ତେବେ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି।
ଏ ଆନନ୍ଦ ଯୋଉ ଏଇଠାରେ କେବଳ ମିଳେ, ଏ କାଳିଆ ପାଖରେ ମିଳେ। ଆଜି ଏଇ ବର୍ଷକେ ଏଇ ଯୋଉ ଆଡ଼ପ ମଣ୍ଡପ ବିଜୟ ଭଗବାନ କରିଛନ୍ତି କାଳିଆ ଠାକୁର, ଆଜି ପ୍ରଥମ ଆଡ଼ପ ଅବଢ଼ା, ପ୍ରଥମ ଆଡ଼ପ ଅବଢ଼ା ଏ ବର୍ଷର କାଳିଆ ବରାଦ ଆମର ଭାଗ୍ୟରେ ଅଛି। ଆମ ତାରି ବରାଦରେ ସବୁକିଛି ଘଟୁଛି।
ବହୁତ ଖୁସି, ସେ ଖୁସି କହିହେବନି। ଆମେ ଅପେକ୍ଷା କରିଥିଲୁ 4 ଦିନ ହେଲା କେବଳ ଏଇ ଆଡ଼ପ ଅବଢ଼ା ପାଇଁ।
4 ଦିନ ଅପେକ୍ଷା କରିଥିଲେ ଆଡ଼ପ
ପୂର୍ବ ଦିନ, ରଥ ପୂର୍ବ ଦିନରୁ ଆସିକି ଅପେକ୍ଷା କରିଛୁ। ଏବେ ପାଇଗଲୁ, ପ୍ରସାଦ ବି ପାଇସାରିଛୁ, ଆରାମସେ ଯିବୁ।
ଆଜିର ଏହି ପବିତ୍ର ଦିବସରେ ମହାପ୍ରଭୁଙ୍କ ଆଜି ପବିତ୍ର ଆଷାଢ଼ ଶୁକ୍ଳ ପଞ୍ଚମୀ ତିଥି, ଏହି ପବିତ୍ର ମଘା ପଞ୍ଚମୀ ଆଜିର ପବିତ୍ର ଦିବସର ତିଥି। ଏହି ଦିବସରେ ଜଗନ୍ନାଥଙ୍କୁ ଦର୍ଶନ କରିବା, ସ୍ମରଣ କରିବା, ଆଡ଼ପ ଅଭଡ଼ା ପ୍ରସାଦ ଭୋଜନ କରିବା, ଏହା ହିଁ ବିଶେଷତ୍ୱ। ସମସ୍ତଙ୍କର ଜୀବନ ଆନନ୍ଦମୟ।
ବାହାରିଲା ଆଡ଼ପ ଅବଢ଼ା। ଅବଢ଼ା ଖାଇଲେ ରଥ ଉପରେ 2 ଦିନ ଧରି ମହାପ୍ରଭୁ ଶୁଖିଲା ମହାପ୍ରସାଦ ଭୋଗ ଖାଉଥିଲେ। ଏବେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ପାଖରେ ଲାଗିଛି ଅନ୍ନପ୍ରସାଦ। ମହାପ୍ରଭୁଙ୍କ ପାଖରେ ଲାଗି ହେବା ପରେ ବାହାରିଛି ଆଡ଼ପ ଅବଢ଼ା। ଆଉ ସେଇ ଆଡ଼ପ ଅବଢ଼ା ଖାଇ ଖୁସି ହେଉଛନ୍ତି ଶ୍ରଦ୍ଧାଳୁ। ଅବଢ଼ା ପାଇଁ ଶ୍ରଦ୍ଧାଳୁମାନେ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥିଲେ।
ମୁଁ ସବୁବେଳେ ଶ୍ରୀମନ୍ଦିରରେ ଦୂରରୁ ଦର୍ଶନ କରୁଥିଲି। ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୋତେ ଟିକେ ଏମିତି ଦର୍ଶନ ଦିଅ ଯେମିତି ପୁରା ପାଖରେ ଦେଖିବି। ପ୍ରଭୁ 4-5 ଜଣଙ୍କୁ ବୁଝିଲି, କେହି ସାଙ୍ଗରେ ଆସିଲେନି। ମୋ ପୁତୁରା ସାଙ୍ଗରେ ଆସିଲା, କହିଲା ଯିବା, ନିଶ୍ଚୟ ଯିବା। ସେଇ କାଳିଆର ଇଚ୍ଛା ଥିବାରୁ ଆଜି ମୁଁ ପୁରା ପାଖରେ, ଗୋଟେ ଇଞ୍ଚ ପାଖରେ ମୁଁ ପ୍ରଭୁଙ୍କୁ ଦର୍ଶନ କରିଛି।
ଆମେ ହେଲୁ ମାଧ୍ୟମ, କିନ୍ତୁ ମା ସବୁକିଛି କରନ୍ତି। ତା ନହେଲେ ସେ ଗରମରେ ଆଖି ମୁଜେଇ ଯାଉଥିବ, ଧୂଆଁରେ ଗରମରେ ଖପୁରି ଉଠି ଯାଉଥିବ, ତଳେ ଗରମ ପେଜରେ ପାଦ ପଡ଼ୁନଥିବ, ତା ଦେହରେ କେମିତି ଏଇସବୁ ହେଉଛି, ସବୁ ସେ ମା କରୁଛନ୍ତି।
ଗତକାଲି ମହାପ୍ରଭୁଙ୍କ ସଅଳ ପହଣ୍ଡି ପରେ ରାତିରେ ଜନ୍ମବେଦୀରେ ଚନ୍ଦନ ଲାଗି, ଦହି ପଖାଳ ଲାଗି ହେବା ପରେ ପହୁଡ଼ ପଡ଼ିଥିଲା। ଆଜି ସକାଳୁ ଅଧର ପୋଛା ନୀତି ସରିବା ପରେ ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କ ଦର୍ଶନ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଓ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୌସୁମୀ ବର୍ଷା ଆରମ୍ଭ ହେଉ ହେଉ ଚାଲ ଖେଳିଛି ପଡ଼ୋଶୀ। ଖରାଦିନେ ପାଣିକୁ ଅଟକାଇ ରଖିଥିବା ଛତିଶଗଡ଼ ସରକାର ମୌସୁମୀ ଆରମ୍ଭରୁ କଲମା ଏବଂ କେଲୋ ନଦୀ ଉପରେ ତିଆରି କରିଥିବା ବ୍ୟାରେଜ ଗେଟ୍କୁ ଖୋଲି ଦେଇଛନ୍ତି। ଉପର ମୁଣ୍ଡରେ ବର୍ଷା ହେବା ପରେ କଲମା ବ୍ୟାରେଜର 9ଟି ଗେଟ୍ ଦେଇ 4000ରୁ ଅଧିକ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେହିପରି କେଲୋ ନଦୀ ଉପରେ ଥିବା ବ୍ୟାରେଜର କେତେକ ଗେଟ୍କୁ ଖୋଲି ଦେଇଛି ଛତିଶଗଡ଼। ଫଳରେ ହୀରାକୁଦ ନଦୀବନ୍ଧରେ ଜଳସ୍ତର ବୃଦ୍ଧି ପାଇଛି। ଗତକାଲି ହୀରାକୁଦ ଜଳସ୍ତର 600.39 ଫୁଟ ରହିଥିବା ବେଳେ ଆଜି ଏହା ବୃଦ୍ଧି ପାଇ 600.56 ଫୁଟ ହୋଇଛି। ହୀରାକୁଦ ଜଳଭଣ୍ଡାରକୁ ଇନଫ୍ଲୋ ବଢୁଥିବାରୁ ନଦୀବନ୍ଧର ଜଳସ୍ତର ବୃଦ୍ଧି ପାଇଛି।